ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ହାର୍ଦ୍ଦିକ ଅଭିନନ୍ଦନ। ହୋଲି ଅବସରରେ ରାଜ୍ୟ ଓ ରାଷ୍ଟ୍ରର ସମସ୍ତ ଗୋ ସେବକ, ରାଷ୍ଟ୍ର ସେବକ ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କୁନି କୁନି ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଗୋଟିଏ ବାର୍ତ୍ତା, ରଙ୍ଗର ଦିବସ ହେଉଛି ହୋଲି ଦିବସ। ପ୍ରଭୁଙ୍କର ଖେଳ ସହିତ ସନାତନ ଧର୍ମ ସଦାସର୍ବଦା ଜଡ଼ିତ। ଆମେ ଏଥିରୁ ଗୋଟେ ଜିନିଷ ଶିଖିବାକୁ ପାଉଛେ ଯେ ସନାତନ ଧର୍ମରେ ପ୍ରଭୁଙ୍କୁ ହୋଲି ବା ରଙ୍ଗୋଲି ମାଧ୍ୟମରେ ପ୍ରଭୁଙ୍କର ଯେଉଁ ଖେଳ, ତାହାଦ୍ୱାରା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ହୋଲିର ଖେଳରେ ସମସ୍ତେ ଉତ୍ସାହିତ ଓ ଆନନ୍ଦିତ ହେଉଛେ। ଏହାର ଏକମାତ୍ର କାରଣ ହେଉଛି ପ୍ରଭୁଙ୍କର ଶରଣାପନ୍ନ ହେଇ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରଭୁଙ୍କର ନାମ ନେଇକି ସେଇ ଦିନକୁ ଆନନ୍ଦରେ ପାଳନ କରିବା। କିନ୍ତୁ ଗୋଟେ ବାର୍ତ୍ତା, ବର୍ତ୍ତମାନ ଯେଉଁ କେମିକାଲ ଯୁଗ ଆସିଛି, କେମିକାଲ ରଙ୍ଗ ଯେଉଁ ଖେଳୁଛନ୍ତି, ତା ଦ୍ୱାରା ଆଖି ନଷ୍ଟ ହେଉଛି, ଚର୍ମ ନଷ୍ଟ ହେଉଛି ବା ହିଂସାତ୍ମକ ଘଟଣା ଘଟୁଛି। ଆଉ ତିଲକ ଯେଉଁ ଲଗାଇବାର ବ୍ୟବସ୍ଥା ରହିଛି, ତାକୁ ସମସ୍ତେ ଭଲ ହୋଲି ଯେଉଁଟାକି ଅଭିରରେ ଖେଳ କରିବା ଆବଶ୍ୟକ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୁନି କୁନି ପିଲାମାନଙ୍କୁ କୌଣସି କେମିକାଲ ଯୁକ୍ତ ଇଏରେ ରଙ୍ଗରେ ରଙ୍ଗେଇବେନି, କାହିଁକିନା ଛୋଟ ପିଲା, ତା'ର କୋମଳ ଚର୍ମ ଏବଂ ବୃଦ୍ଧ ବୟସ୍କ ଲୋକ ଏ। କିନ୍ତୁ ଆଇନଗତ ଭାବରେ କାହାକୁ ବାଧ୍ୟବଶତଃ ଭାବରେ କୌଣସି ରଙ୍ଗ କରିବା ପାଇଁ ମନା ଅଛି। ଏହା ମଧ୍ୟ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି। ଆଇନ ସହିତ ମାନିବା, ସମୟସୀମା ମାଧ୍ୟମରେ ମାନିବା ଏବଂ ଗାଧୋଇ ସାରିଲା ପରେ କୌଣସି ପ୍ରକାର କେମିକାଲ ଯୁକ୍ତକୁ ହାତରେ ଲଗାଇବା ନାହିଁ। କେମିକାଲ ଯୁକ୍ତ ରଙ୍ଗ ଠାରୁ ଦୂରେଇ ରହି ଅଭିର ମାଧ୍ୟମରେ ରଙ୍ଗୋଲି ଖେଳିବା ହେଉଛି ପ୍ରଭୁଙ୍କର ଶ୍ରେୟ ଏବଂ ପ୍ରଭୁଙ୍କର ଆଶୀର୍ବାଦ। ସନାତନ ଧର୍ମ ଆପଣ ଜାଣିଛନ୍ତି, ଏହାଦ୍ୱାରା ଚର୍ମ ରୋଗ ନଷ୍ଟ ହେବା ପାଇଁ ହୋଲି କେବଳ ଅଭିର ମାଧ୍ୟମରେ ଖେଳାଯାଏ। ଅଭିର ହେଲେ ବନ ମାଟି ଏବଂ ଗୋବର ଏବଂ ଗୋବରର ଶେଷ ଅଂଶ ଯେଉଁଟା କହନ୍ତି ଆପଣଙ୍କର ପାଉଁଶ ଏବଂ ହଳଦୀ, ଏକୁ ମିଶେଇକି ଅଭିର ଜାତୀୟ କରିକିନା ଏଥିରେ ଖେଳିବାର ବ୍ୟବସ୍ଥା ଥାଏ। କିନ୍ତୁ ସେ ତ ବର୍ତ୍ତମାନ କରିପାରୁନାହିଁ। କିନ୍ତୁ ଆମେ ସମସ୍ତେ ଅଭିର କିଣିକି, ଯେଉଁଟାକି କେମିକାଲ ଯୁକ୍ତ ବିରୋଧୀ ବା କେମିକାଲ ଯୁକ୍ତ ନୁହେଁ ଯେଉଁଟା ଅଭିର, ସେଇ ଅଭିର ସହିତ ଆମେ ଖେଳିବା। ସମସ୍ତ ରାଜ୍ୟବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏହା ଭଲ ଉତ୍ସବର ପର୍ବ। ଏ ପର୍ବରେ ଆମେ ପ୍ରଭୁଙ୍କର ଶରଣାପନ୍ନ ହେବା ଏବଂ ସନାତନ ଧର୍ମକୁ ଯୁଗେ ଯୁଗେ ମନେ ରଖିବା ପାଇଁ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।